ଯୁଗେ ଯୁଗେ ସତ୍ୟ ସହିତ ଅସତ୍ୟର, ପାପ ସହିତ ପୁଣ୍ୟର, ଧର୍ମ ସହିତ ଅଧର୍ମର ଯୁଦ୍ଧ ଚାଲି ଆସିଛି। ଯେଉଁମାନେ ନିଷ୍କାମୀ, ସତ୍ୟ, ଧର୍ମ, ନ୍ୟାୟର ପକ୍ଷଧର, ସେମାନଙ୍କର ଜୀବନ ସରଣୀ ଅଙ୍କାବଙ୍କା, କଣ୍ଟକିତ, ଆଶଙ୍କାମୟ, ବିପଦପୂର୍ଣ୍ଣ। ଦୁଃଖ, ଦୈନ୍ୟ, ଲୁହ, ଲହୁ, ଅପମାନ ସେମାନଙ୍କର ଭାଗ୍ୟଲିପି। ଦ୍ୱାପରର ଯୁଗପୁରୁଷ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଜୀବନ ଆଦର୍ଶ ସେହିଭଳି ଅନ୍ତର୍ଦାହ ଭରା। ଅନ୍ତର ଭିତରେ ଦୁଃଖ ଲହୁକୁ ଛୁପେଇ ରଖି ସମସ୍ତଙ୍କୁ ସୁଖୀ କରିବାକୁ ଯାଇ ସେ ଅଭିଶପ୍ତ ହୋଇଥିଲେ। ସେହି ଦୁଃଖଦ କାହାଣୀର ନାଟ୍ୟ ରୂପ ଆଜିର ପୌରାଣିକ ନାଟକ ଯୁଗକୁ ଯୁଗ ଏହି ମତେ। ପ୍ରାଧ୍ୟାପକ ଡକ୍ଟର ଉତ୍ତମ ଦାସଙ୍କର ରଚିତ, ନିର୍ଦ୍ଦେଶିତ ଏବଂ ଆମ ବିଦ୍ୟାଳୟର କୁନି କୁନି ଝିଅମାନଙ୍କ ଦ୍ୱାରା ଅଭିନୀତ ଏହି ନାଟକର କଥାବସ୍ତୁ ସ୍କନ୍ଦ ପୁରାଣ, ହରିବଂଶ ପୁରାଣ, ମହାଭାରତ, କେ.ଏମ୍. ମୁନ୍ସିଙ୍କର କୃଷ୍ଣାବତାର ଇତ୍ୟାଦି ଗ୍ରନ୍ଥରୁ ନିଆଯାଇଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ନୀରବତା ଅବଲମ୍ବନ କରି ନାଟକଟିକୁ ଉପଭୋଗ କରିବେ। ଆପଣମାନେ ଯଦି କୌଣସି କଳାକାରକୁ ପୁରସ୍କୃତ କରିବାକୁ ଚାହିଁବେ, ତାହେଲେ ଲେଖିକରି ନିର୍ଦ୍ଦେଶକଙ୍କୁ ଦେବେ। ସେସବୁ ପୁରସ୍କାର ନାଟକର ଶେଷରେ ଏକା ସହ ପ୍ରଦାନ କରାଯିବ। ସମୟ ନେବିନି, ଏଥର ନାଟକ ଭିତରକୁ ଯିବା। ଆଜିର ପୌରାଣିକ ନାଟକ ଯୁଗକୁ ଯୁଗ ଏହି ମତେ, ଯୁଗକୁ ଯୁଗ ଏହି ମତେ।